ଜନବସତି ମୁହାଁ ହାତୀପଲ ଧାନ ଚାଷ ନଷ୍ଟ କରିବା ସହ ଖଳା ବାଡ଼ିରେ ଥିବା ଧାନକୁ ଦଳି ଚକଟି ନଷ୍ଟ କରି ଦେଉଛନ୍ତି ହାତୀପଲ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ଅଞ୍ଚଳରେ 7 ଦିନ ହେବ ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ ଥମିବାର ନାଁ ଧରୁନି। ସଞ୍ଜ ନଇଁଲେ ରାସ୍ତାରେ ଯିବା ଆସିବା କରିବାକୁ ଭୟ କରୁଛନ୍ତି ଲୋକେ। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବାରୁ ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରିଦେଉଥିବା ଅଭିଯୋଗ କରୁଛନ୍ତି ଚାଷୀ। ସରକାର ତୁରନ୍ତ କ୍ଷୟକ୍ଷତି ହୋଇଥିବା ଚାଷ ଜମିଗୁଡ଼ିକ ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀ ଦାବି କରିଛନ୍ତି।
ଯେନ୍ ଟାଇମ୍ରେ ଗଲେ ହାତୀ ବହୁତ ଖାଇ ଖୁଆ ଦେଲେ, ବହୁତ ମାଡ଼ି ଦଲି କରି ବହୁତ କେରକେଚା କରିଥିଲେ। ବଲାଙ୍ଗୀର ସାଇଡ଼୍ ଗଲେ, ବ୍ୟାକ୍ କଲେ, ଫେର୍ ସିଆଡ଼ୁ ଇଟା ତାମାନେ ଡାଲୁଆ ଲାଗି ପହ୍ଲା ପୁଲି ମାନେ ପକେଇଛୁଁ, ସେଟା ବି ମାଡ଼ି ଦଲିକରି ହନ୍ତା କରିଛନ୍। ପୁରା ମାଡ଼ି ଦଲିକରି 4ଟା 5ଟା ଗାଡ଼ି ଲେଖାନ୍ ପୁରା ମାଡ଼ି ଦଉଛନ୍। 50 ଘର 60 ଘର ହାତୀ ଆଉଛନ୍, ଲୋକ୍ ଖେଦି ଯିବା ଲାଗି ଭୟଙ୍କର ହଉଛନ୍। ସେ ହାତୀମାନଙ୍କୁ ହାତୀ ବି ମାନବାର୍ ନାଇଁ କିଏ, ବୁଝିଲେ କି ନାଇଁ? ସେଥିର୍ଲାଗି ସରକାର କିଛି ତାମାନେ ଫରେଷ୍ଟ ବାଲେ ବି ନାଇଁ ଜାନିପାରବାର୍ ହାତୀ କେତେବେଲେ ଆଉଛନ୍, କାଣା ହଉଛନ୍, କେହି ନାଇଁ ଜାନିପାରବାର୍ କି ହାତୀ ଆଉଛନ୍, ମାଡ଼ି ଦଲିକରି ବହୁତ କ୍ଷତି କରିଦଉଛନ୍।
ଆର୍ ସନ୍ଧ୍ୟା ହେଲେ ଏଇଟା ହାତୀ ପଲେଇ ଆଉଛନ୍। 2 ଦିନ ହେଲାନ ଏଇନା ବସା ବାନ୍ଧିକିରି ରହିଲେ ନ। ଆର୍ ଆମକୁ ବାଟେ ଘାଟେ ଯିବାର ଆଇବାର୍ ଲାଗି ବି ଡର ଲାଗୁଛେ। ଏଥିର୍ଲାଗି ବନ ବିଭାଗ କିଛି ସଜାଗ ରହୁନ୍ ଆର୍ କିଛି ଆମକୁ ଏଇଟା ସହଯୋଗ କରୁନ୍ ହାତୀ ଖେଦବାର୍ ଲାଗି, ଜଗବାର୍ ଲାଗି।
ଯାହାର ବି କ୍ଷୟକ୍ଷତି ରହୁଛେ, ସେଟା ତ ଆମେ ସମସ୍ତଙ୍କୁ କହୁଛୁ କି ଆପଣଙ୍କର ଏବେ ଯେନ୍ ଅନୁକମ୍ପା ଗୋଟେ ଏବେ ଆଗରୁ ଅଫିସ ଆସିବାରେ ପଡୁଥିଲା, ଏବେ ଆପଣ ସେ ଆପଣ ନିଜ ଜାଗାରେ ଥାଇକରି ବି ଆପଣଙ୍କର ସେ ଆଣ୍ଡ୍ରଏଡ ଆପ୍ରେ ସେଟା ଆପଣ କ୍ଲେମ୍ କରିପାରିବେ କି ମୋର ଏଇ ଜାଗାରେ କ୍ଷୟକ୍ଷତି ହେଇଛି ବୋଲିକିରି। ତ ସରକାର ଯେନ୍ ବିଧିବିଧାନ ଅଛି, ସେଇ ହିସାବରେ ଆମେ ଯାଇକରି ସେ ଜାଗା ସର୍ଭେ କରିକରି ଆପଣ ସେ ଫର୍ଦର ଡକୁମେଣ୍ଟ ବି ଆପଣ ଆମକୁ ଦେଇଦେବେ। ମାନେ ଯେନ୍ ଚାଷୀଙ୍କର କ୍ଷୟକ୍ଷତି ହେଇଛି, ସେମାନେ ତାଙ୍କୁ ଦେଇଦେଲା ପରେ ଯେନ୍ଟା ସରକାର ଯେନ୍ ଆମର ସହାୟତା ରାଶି ଯେନ୍ ତାଙ୍କୁ ଦଉଛନ୍, ସେଟା ତାଙ୍କ ଡାଇରେକ୍ଟ ଆକାଉଣ୍ଟକେ ଟ୍ରାନ୍ସଫର ହେଇଯିବ ଆଉ।